ୟୁଜବେନ୍ଦ୍ର ଚହଲକୁ କପି କଲେ ପାକିସ୍ତାନ ଖେଳାଳି। ପାକିସ୍ତାନ ଖେଳାଳି ହସନ ଅଲି ପଡ଼ିଆ ଭିତରେ କଲେ ଏହି ପୋଜ୍, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ପାକିସ୍ତାନ ବନାମ ଶ୍ରୀଲଙ୍କା ମଧ୍ୟରେ ଦୁଇ ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯାଉଛି, ଯେଉଁଠି ପାକିସ୍ତାନ ପ୍ରଥମ ମ୍ୟାଚ୍ ଜିତି ନେଇଛି ଏବଂ ଦ୍ୱିତୀୟ ଟେଷ୍ଟ ଖେଳାଯାଉଛି। ଅନ୍ୟପକ୍ଷରେ ଦ୍ୱିତୀୟ ମ୍ୟାଚ୍ର ଦ୍ୱିତୀୟ ଦିନରେ ବର୍ଷା ହେଉଛି, ଯେଉଁଥିପାଇଁ ଦ୍ୱିତୀୟ ଦିନର ଖେଳ ଖେଳାଯାଇପାରିନାହିଁ। ଏହି ସମୟରେ ପାକିସ୍ତାନୀ ଷ୍ଟାର ହସନ ଅଲିଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଭାରତୀୟ ଷ୍ଟାର ପ୍ଲେୟର ୟୁଜବେନ୍ଦ୍ର ଚହଲଙ୍କ ଆଇକନିକ୍ ପୋଜ୍ର ନକଲ କରୁଥିବା ଦେଖିବାକୁ ମିଳିଛି। ବାସ୍ତବରେ ପାକିସ୍ତାନ ବନାମ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ବର୍ଷା ହେଉଛି। ମ୍ୟାଚ୍ର ଦିନ ଆରମ୍ଭ ହୋଇନଥିବା ବେଳେ ପାକିସ୍ତାନ ପେସର ହସନ ଅଲି ବର୍ଷା ସମୟରେ ଗାଧୋଇବାରେ ନଜର ଆସିଛନ୍ତି ଏବଂ ଆପଣ ଭିଡିଓରେ ଦେଖିପାରିବେ ଯେ ବେଳେବେଳେ ସେ ଭୂମିରେ ପଡ଼ିଥିବା ପାଣି ଉପରେ ସ୍ଲାଇଡ୍ କରନ୍ତି, ବେଳେବେଳେ ସେ ତାହାକୁ ନିଜ ଉପରେ ପକାଇ ଦିଅନ୍ତି। ତେବେ ଭିଡିଓର ଶେଷ ଆଡ଼କୁ ହସନ ଅଲି ଭାରତୀୟ ଷ୍ଟାର ଖେଳାଳି ୟୁଜବେନ୍ଦ୍ର ଚହଲଙ୍କ ଆଇକନିକ୍ ପୋଜ୍ କରୁଥିବାର ନଜର ଆସିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ହସନ ଅଲିଙ୍କର ଏହି ଭିଡିଓ ଶେଷରେ ପେସର ଭାରତୀୟ ସ୍ପିନ୍ ବୋଲର ୟୁଜବେନ୍ଦ୍ର ଚହଲଙ୍କ ଆଇକନିକ୍ ପୋଜ୍ର ଅନୁକରଣ କରିଛନ୍ତି। ବାସ୍ତବରେ ଥରେ ଚହଲ ଷ୍ଟାଡିୟମର ବାଉଣ୍ଡ୍ରି ଲାଇନ୍ ନିକଟରେ ବସିଥିଲେ ଏବଂ ସେ ଶୋଇଯାଇଥିଲେ, ଯାହାପରେ ତାଙ୍କର ପୋଜ୍ ବହୁତ ଭାଇରାଲ ହୋଇଥିଲା। ଚହଲ ଏହାପରେ ଅନେକ ଥର ଏହି ପୋଜ୍ କରିଛନ୍ତି। ଏଥିସହିତ ହସନ ଅଲି ମଧ୍ୟ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଦିନ ଏହି ପୋଜ୍ରେ ନଜର ଆସିଛନ୍ତି। ତାଙ୍କର ଭିଡିଓ ବହୁତ ଭାଇରାଲ ହେବାରେ ଲାଗିଛି।